ଫାଇନାଲି ଆମେ ଘରୁ ବାହାରିଲୁ, ଏବେ ପଞ୍ଚଲିଙ୍ଗେଶ୍ୱର ଯିବା। ଏବେ ଆମେ ଗୋଟେ ସର୍ଟକଟ୍ରେ ଯାଉଛୁ ପଚାରି ପଚାରି ଯେ କେତେ ବାଟ ଆଉ ଅଛି ପଞ୍ଚଲିଙ୍ଗେଶ୍ୱର। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ, ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। କଟିଯାଇଛି। ତ ନୀଳଗିରି ପାହାଡ଼ ବି ଦେଖିପାରୁଥିବେ। ଆମେ ବହୁତ ଜଲ୍ଦି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଯିବୁ। ତ ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚି ଯାଇଛୁ। ତ ପଞ୍ଚଲିଙ୍ଗେଶ୍ୱର ଭିତରକୁ ଏବେ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଲେଖା ହେଇଛି welcome to Panchalingeswar. ତ ଏବେ ଆମେ ଏଣ୍ଟ୍ରି କରିବୁ ପଞ୍ଚଲିଙ୍ଗେଶ୍ୱରକୁ। ତ ଦେଖିପାରୁଥିବେ, ତ ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ବି ଚଢ଼ିବାରେ ଲାଗିଛୁ। ଗାଡ଼ିରେ ଯାଉଛୁ, ଛେଳି ବି ଲୋକମାନେ ଚଲାଉଛନ୍ତି। ତ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଦେଖିପାରୁଥିବେ। ଆମେ ସେ ପାହାଡ଼ ଉପରକୁ ଯିବୁ। ଏଇଟା ପାହାଡ଼। ତ ଏବେ ଗାଡ଼ି ଚାଲିଛି ଆମର ପାହାଡ଼ ଉପରେ। ତ ଫାଇନାଲି ପହଞ୍ଚିଗଲୁ। ଗାଡ଼ି ଏବେ ଷ୍ଟାଣ୍ଡରେ ରହିଲା। ତ ପାହାଡ଼ ବି ଦେଖିପାରୁଥିବେ, ପୁରା ପାଖରେ ଆମେ ଅଛୁ। ଇଏ ମ୍ୟାଡ଼ାମ୍ ପୁରା ଖୁସି ଅଛନ୍ତି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇ। ତାକୁ ଖରାରେ ତାଙ୍କ ହାଲତ ଶୁଖିଗଲାଣି। ପାହାଡ଼ ପୁରା ପାଖରେ ଦେଖିପାରୁଥିବେ। ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଯିବୁ, ମାନେ ଏବେ ଯେଉଁ ମନ୍ଦିର ଯେଉଁଠି ଅଛି, ଆମେ ମନ୍ଦିର ଉପରକୁ ଯିବୁ। ଏଇ ପାଖେ ଯିବୁ। ଗାଡ଼ି ଆମର ଷ୍ଟାଣ୍ଡରେ ରହିଲା। ତ ମ୍ୟାଡ଼ାମ୍ ଆସନ୍ତୁ। ଦେଖିପାରୁଥିବେ ପାହାଡ଼। ପାହାଡ଼ ପାଖରେ ପହଞ୍ଚି ଯାଇଛି। ଖୁସି ନା? ବହୁତ ଖୁସି। ପାହାଡ଼ ପାଖରେ ପହଞ୍ଚିକି ତାର ବହୁତ ଖୁସି। ଟିକେ ପାହାଡ଼ ଉପରେ ଚଢ଼ିବ, ପାହାଡ଼ ଉପରେ ଚଢ଼ିବ ବୋଧେ। ଓ, ସେଇଥିପାଇଁ ଖୁସି। ଆଉ ହଉ ହଉ ହଉ, ଚାଲ, ଆଗରେ ଅଛି। ପାହାଡ଼ ଉପରକୁ ପୁରା ଚଢ଼ୁଛୁ। ଯଦି ଆମେ ଠାକୁର ଅଛନ୍ତି, ଆମେ ଏବେ ସେଇଠିକି ଯାଉଛୁ। ସମସ୍ତେ ଦେଖୁଥିବେ ଚାଲିକି ଯାଉଛନ୍ତି। ତ ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ଚାଲିଛି, ଆଖୁ ରସ ପିଇବ ବୋଲି ଛିଡ଼ା ହେଇଛି ସେ। ତାର ସବୁ ମେକଅପ୍ ସବୁ ଉତରିଗଲା, ଖରାରେ ସବୁ ମେକଅପ୍ ଚାଲିଗଲାଣି। ଆଉ ଡଲ୍ ହବ ତାର ଯଦି ସେ ସେଇ ଡଲ୍ ହବ ଏଇଥିପାଇଁ। ଦେଖ, ମୁହଁ ବି ସେଇଆଡ଼କୁ କରିକି ସେ ଛିଡ଼ା ହେଇଛି। ତ ଯେତେବେଳେ ଯିବି ପଞ୍ଚଲିଙ୍ଗେଶ୍ୱର ଆସ, ମଉସାଙ୍କ ଦୋକାନ ପୁରା ମଝାମଝିର। ଆସିକି ଆଖୁ ରସ ସବୁ ପିଇବ। ମଉସା ବଢ଼ିଆ ଆଖୁ ରସ ଦିଅନ୍ତି। ଆମେ ଯେବେ ବି ଆସେ ତାଙ୍କ ପାଖରୁ ପିଉ। ପିଇ ପିଇ, ନା ନା, ତୁମେ ପିଅ।
ତମେ ଢୁକିନିଅ।
ମୁଁ ପିଇବି।
ଆଉ ଟିକେ ପିଅ, ଆଉ ଟିକେ ପିଅ।
ପିଇ, ମୁଁ ରିଟର୍ନ କଲାବେଳେ ପିଇବି।
ମୋ ତଣ୍ଟି ଶୁଖିଗଲାଣି ପୁରା।
ତଣ୍ଟି ଶୁଖିଗଲାଣି? ହଉ, ଆଖୁ ରସ ପିଇଦିଅ, ତଣ୍ଟି ଓଦା ରହିବ। ହେଲା, ଆଉ ଗ୍ଲାସ୍, ଆଉ ଗ୍ଲାସ୍, ଆଉ ଗ୍ଲାସ୍ ପିଇଦିଅ, ଆଉ ଗ୍ଲାସ୍ ଦିଅ। ଆଉ ସେ ସାଙ୍ଗେ ସାଙ୍ଗେ ବନେଇଦେବେ। ଆଉ ଗିଲାସ ପିଇବ, ତା ତଣ୍ଟି ପୁରା ଶୁଖି ହେଇଛି, ଓଦା ହବ। ଆରେ ଆହୁରି ପୂଜା କରିବା ଜାଣିଛୁ ତ। ଗ୍ଲାସ ପିଇବ, ତାର ଗୋଟେ ଗ୍ଲାସର ତଣ୍ଟି ଓଦା ହେଇନାହିଁ, ଆଉ ଗୋଟେ ଗ୍ଲାସ ପିଇଲେ ତଣ୍ଟି ଓଦା ହବ। ନା ନା, ତମେ ପିଅ, ତମେ ପିଅ। ସରିଲା।
କଲର ଛାଡ଼ିବନି ତମେ ଯେମିତି କଲର ଛାଡ଼ିବ କିନ୍ତୁ।
ଆଉ ଏବେ ଆମେ ଯିବୁ ପାହାଡ଼ ଉପରକୁ, ଏବେ ଯିବୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖକୁ। ପିଇ ସାରିଲ? ସରିଲା? ବ୍ୟାଗ୍ ଧର, ମୁଁ ପଇସା ଦିଏ। ଥକିଗଲ କି? ଥକିଗଲଣି? ଆହୁରି ଅଛି ବା, ଏଠି ପାହାଚ ପହଞ୍ଚିଗଲା।
ଆସିଲା ବେଳକୁ କାଖେଇକି।
କାଖେଇକି ନେଇକି ପହଞ୍ଚିଗଲେ, ପହଞ୍ଚିଗଲେ, ପାହାଚ ପହଞ୍ଚିଗଲେ। ଦେଖୁଛ ତ, ପାହାଚ ପାଖାପାଖି ହେଲାଣି। ଇଏ ଆଉ ଚାଲି ପାରୁନି, ତାକୁ ସେଠି ଟେକି ଟୁକାକି ନେଇତେ ପଡ଼ିବ।
ଏଇଟା ଏତେ ଉଞ୍ଚା।
ସେ ଆଉ ଚାଲି ପାରୁନି।
କେତେ ତଳୁ ଆସିଲେଣି, ଆହୁରି ଉପରେ ଦେଖିବା। ଏଇଠି କିଛି କିଣିନୁ? ଫୁଲ ଅଣା ହେଇଛି, ଖାଲି କଦଳୀ ଦିଅ। ନଡ଼ିଆ ଅଣା ହେଇଛି, କଦଳୀ ବେଲପତ୍ର ଦିଅ।
ଅରୁଆ ଫୁଲ ଦିଟା ନେବେ।
ହଁ।
ଦୀପ ସେଠି ଅଛି ନା?
ଥକିଗଲାଣି। ଫାଇନାଲ ଏବେ ପାହାଚ ଚଢ଼ିବୁ। ଇଏ ଏବେ ଏଇଠୁ ଇଏ କେମିତି ଯିବ ମୋର ଚିନ୍ତା। ଆକୁ ଏବେ କେମିତି ନେଇ। ଆଚ୍ଛା, ତମେ ଯୋଉ ଏବେ ପାହାଚ ଚଢ଼ିବ, ତ ଏଇଠୁ ପାହାଚ କେତେଟା ପାହାଚ ହବ ଗଣିବ, ହେଲା? ମୋତେ ଗଣିକି ଉପରେ କହିବ, ବୁଝିଲ?
ହଁ।
ବୁଝିଲ? ଉପରକୁ ଚଢ଼ୁଛ ଯୋଉ, କେତୋଟି ପାହାଚ ଗଣିକି ମୋତେ କହିବ ଉପରେ ଯାଇକି। ପଛରେ କହିବନି ଭୁଲିଗଲି ବୋଲି, ହେଲା? ଏବେ ଅନେଇଲ, ପଛରେ କହିବନି ଭୁଲିଗଲି ବୋଲି, ହେଲା? ତ ଦେଖିପାରୁଥିବେ କେତେ ସୁନ୍ଦର ଏଠି ପରିବେଶ। ସେଟା ଯେମିତି ଯାଉଛି, ଯେମିତି ଆଗରୁ କେବେ ଆସିଛି ଫାଷ୍ଟ। ଆଜି ସେ ଫାଷ୍ଟ ଆସିନାହିଁ, ଯେମିତି ଆଗରୁ କେବେ ଆସିଛି। ସେ ତାର ଆଗରେ ପଳେଇ ଯାଉଛି, ଦୌଡ଼ୁଛି ଆଗରେ। ଗଣୁଛ ତ ପାହାଚ? ଗଣି ସାରିକି ମୋତେ କହିବ ଯାଇକି କେତୋଟି ପାହାଚ ହେଲା। ଜାଗାଟା କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଚାଲିବାଟା ବହୁତ କଷ୍ଟକର।
ସେ ଚାଲି ପାରୁନି।
ଧରୁନ।
ଏବେ ତ ପାଖାପାଖି ପହଞ୍ଚିଗଲେଣି। ପାହାଚ ଗଣିଛ?
ଭୁଲିଗଲି।
ପାହାଚ ଭୁଲି ଯାଇଛି, ସେ ଗଣି ନାହିଁ।
ଚାଲି ଗୋଡ଼। ମୋର ଗୋଟେ ସିଙ୍ଗିଲ ଚାଲିକି ଯିବା।
ଏବେ ପାଣି ଶୁଖିଗଲାଣି।
ହଁ, ଚାଲିକି ଓହ୍ଲେଇକି ସେଟା ସିଙ୍ଗିଲ ନା। ଆସେ ଆସେ।
ଖାଲି ଭିଡ଼ିଓ ବନେଇ ନେଇ ସେ ଥକିଗଲାଣି ଭିଡ଼ିଓ ବନେଇବା ନେଇ।
କେତେ ଭିଡ଼ିଓ। ଏଇଟା ମନ୍ଦିର।
କିନ୍ତୁ ଆହୁରି ଉପରେ ଅଛି, ଆ ପରେ ମନ୍ଦିର ଆସିବ, ହେଲା। ଏବେ ତ ଚଢ଼ିବା ଷ୍ଟାର୍ଟ ପୁଣି ହେଲା, ଆଉ ଅଳ୍ପ। ଆମେ ମନ୍ଦିର ପହଞ୍ଚିଗଲୁ, ଦେଖିପାରୁଥିବେ। ଥକିଗଲାଣି ବିଚରା ଝିଅଟା।
ଦେଖୁ, ସେମିତି ତାକୁ କହିଥିଲି, ତୁ ମନା କରିଦେ, ହେଲା। ହଉ ହଉ।
ପାହାଚ ଗଣିଛ? ଭୁଲି ଯାଇଛ? ହଉ, ଥକିଗଲଣି 100 ଉପରେ।
100।
ହଉ, ନନାଙ୍କୁ ପଚାରିବା, ମୁଁ ବି ତ ଗଣିନି।
ତମେ ଗଣିକି ଆସ, ନେଇକି ଆସିବ।
ଦେଖିପାରୁଥିବେ, ଇଏ ଆମର ଥକିଗଲାଣି, ଥକିକି ବସିଛି। ଥକିଗଲାଣି, ସେ ଥକି ହେଇଛି, ଏବେ ବସିଛି ସେ। ତ ଦେଖିପାରୁଥିବେ ପୂଜା ବି ହେଉଛି ତଳେ। ଆମେ ଏବେ ଯିବା ତଳକୁ, ତଳେ ପୂଜା କରିବା। ତ ଠାକୁର ସେଠି ଅଛନ୍ତି, ଆସନ୍ତୁ। ଏଠି ହାତ ପାଇବ, ଘଣ୍ଟି ବଜେଇଲ, ହାତ ପାଇବ।
ଧରଟି।
ହଉ, ମୁଁ ଧରିଛି, ଦେଖିବା ବଜେଇଲ, ହାତ ପାଉଛି କି? ହଁ, ପାଇଗଲା। ପାଇଯାଇଛି, ହାତ ପାଇଯାଇଛି ତୁମର। ଚାଲ। ଚାଲିଲୁ ପୂଜା କରିବା ପାଇଁ। ତ ଆମର ପୂଜା ସରିଲା ପରେ ନନା ପଠେଇଲେ। ଏଠି ଯେଉଁ ପାଣି ଭିତରେ ଦେଖିପାରୁଥିବେ ଶିବଲିଙ୍ଗ ଅଛି, ତ ସେଠି ସେ ଶିବଲିଙ୍ଗଟା ଛୁଇଁବା ପାଇଁ ଯିବ। ସେ ଛିଡ଼ା ହେଇଛି। ଆରେ, ଛୁଇଁ ପାରିବ ତ? ପାଣି ଆସୁଛି ଦେଖିକି, ହେଲା।
ପୁଣି ଲାଗିଥିଲା ବୋଧେ ନା? ପୁଣି ବୋଧେ ଲାଗିଥିବ।
ଆମର ଏଇ ସୁତେଇ ବଡ଼ ଗାଁ।
କେତେ ବଡ଼।
ସେଇଠି ଯେମିତି କହିବେ ସେମିତି ରଖିକି ଯିବୁ, ହେଲା। ହଁ, ଆରେ ଛୁଇଁଲୋ।
ଚାରିଥର ପାଞ୍ଚଟା ଲିଙ୍ଗ ଅଛି।
ଚାରିଥର ଛୁଇଁଛୁ ନା? ମଉସା ଆମର ବହୁତ ସାହାଯ୍ୟ କଲେ, ହେଲା। ସେ ଯେତେବେଳେ ବି ଆସିବେ ତ ଏଇ ମଉସାଙ୍କୁ ଏଇଠି ହିଁ ପାଇବେ, ସେ ସବୁବେଳେ ଏଇଠି ରୁହନ୍ତି।
ପୁଅ ଅଛି, ଜାଣିଛ, ପୁରା ମାର୍କେଟ ଗୋଟେ ମନ୍ଦିର।
ହଁ।
ମନ୍ଦିର ଅଛି ମାର୍କେଟ।
ହଁ।
ପୁଣି ଦୋକାନ ବଡ଼ ମିଠା ଦୋକାନ।
ହଁ।
ସେଇଠି ମୋ ପୁଅ ଅଛି।
ହଁ ନା?
କ୍ୟାସ୍ କରେ।
ଓହୋ, ଏଇଠି ମଉସା ସବୁବେଳେ ପାଇବେ। ଛୁଇଁ ଦେଇଛ ତ? ଯିବା ଏଥର।
ପାଞ୍ଚ ଥର।
ପାଞ୍ଚ ଥର ଛୁଇଁଛ। ହଉ ଚାଲ। ହ୍ୟାଲୋ, ଆର ପଟେ ସେପଟେ ହାତ ପାଇବନି, ପାଇଗଲା ହାତ। ହଉ। ଦେଖିବା, ଆମର ପୂଜା ସରିଗଲା ତ ଏବେ ଆମେ ଟିକେ ଫଟୋ ଫଟୋ ଉଠେଇବୁ, ବୁଲିବୁ ବୁଲିବୁ, ଫଟୋ ଉଠେଇବୁ। ସେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଇଗଲାଣି ବହୁତ। ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି, ସେ ଫଟୋ ଉଠେଇବ। ତ ଫାଇନାଲ ତ ପୂଜା ସରିଲା, ତ ଏବେ ଯିବା। ଆଉ ସବୁ ଯାହା କିଣିବାର ଅଛି ତଳୁ କିଣିବା, କିଣିକି ବାହାରିବା ଆଉ ନା କ'ଣ? ଭଲ ଲାଗିଲା ଜାଗା? ବହୁତ ଭଲ ଲାଗିଲା। ଠିକ୍ ଅଛି, ବହୁତ ଭଲ ଲାଗିଲା। ତ ସିଆଡ଼କୁ ଆମର ପୂଜା ସରିଲାଣି, ଆମେ ଏବେ ଘରକୁ ବାହାରିବା। ତାକୁ ଶୋଷ ବି ଲାଗିଲାଣି, ଗୋଟେ ପାଣି ବୋଟଲ କିଣିବା। ପାଣି ବୋଟଲ ବି ଏଠି ତଳକୁ ଆଣିତେ ପଡ଼ିବ, ଏଠି ଉପରେ କିଣେ ନାହିଁ ବୋଲି। ଖରାରେ ଥକିଗଲାଣି, ବସିକି ପାଣି ପିଉଛି। ପାଣି ପିଇ ତଣ୍ଟି। ପଞ୍ଚଲିଙ୍ଗେଶ୍ୱର ବୁଲତେ ଆସିବ କହୁଥିଲା, ଖରାରେ ଆସିକି। ଭଲ ଲାଗିଲା ଜାଗା?
ଜାଗା ଭଲ ଲାଗିଲା, କିନ୍ତୁ ବହୁତ ଥକା ଲାଗିଲା।
ଆରେ ଆହୁରି ଯିବାର ଅଛି ବହୁତ ବାଟ।
ବାପରେ, କି ଖରା!
ମଜା ଖାଇବ ବୋଲି ବସିଲାଣି ଏଠି ଦେଖିନାହାନ୍ତି। ବିକ୍ରି କରିବ ନା ଖାଇବ?
ଦେଖିନି।
ବିକ୍ରି କରିବ?
ମୁଁ ସେ ପଳେଇ ଯାଏ, ତାଙ୍କ ବଦଳରେ ମୁଁ ବିକ୍ରି କରେ।
ହଁ, ଆଚ୍ଛା, ତୁ ତାହେଲେ ବିକ୍ରି କରିବୁ। 12 ଖାଉଛ, ଭଲ ଲାଗୁଛି। ପୂଜା କରିସାରି ଖାଇବାରେ ଲାଗିଛି ଆଉ। ନା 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 ନା, ମୋ ଲଙ୍କା ଦିଅନି। ଆଉ ତ କିଛି ଖାଇବାର ନାହିଁ।
ନା, ବାର ଖାଲି ପଳେଇବ।
ହଁ, ଆଉ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ଆସିବେ ମାନେ ଭାଇଙ୍କ ପାଖରୁ ଖାଇବେ, ବହୁତ ବଢ଼ିଆ ଦିଅନ୍ତି।
ବାରମଜା।
ବାରମଜା ଦେଖୁଛନ୍ତି, ସବୁ ପୁରା ଫ୍ରେଶ୍ ମାଲ ଅଛି, ସବୁ ଫ୍ରେଶ୍ ଅଛି।